ଓଡ଼ିଶା ସରକାର କେନ୍ଦ୍ର ବିରୋଧରେ ଛଦ୍ମ ଲଢ଼େଇ କରୁଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ଆଜି ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହଉ କରିବା ପାଇଁ ହେଲେ ରୋଜଗାରର ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ଓଡ଼ିଶା ପ୍ରତି କେନ୍ଦ୍ର ବାରମ୍ବାର ଅବହେଳା କରୁଛି ବୋଲି ଗତକାଲି ବିଜେଡି ଯେଉଁ ଅଭିଯୋଗ କରିଥିଲା, ତାର ଜବାବରେ Dharmendra କହିଛନ୍ତି ଯେ ଏହା ଦିନରେ ଲଣ୍ଠନ ଦେଖାଇଲା ଭଳି।
ତାର କୌଣସି ବିକଳ୍ପ, ତାର କୌଣସି Conflict in Assam is a regular affair in nowadays. ପହଞ୍ଚାଇବା ପାଇଁ ସେପାରେଟ ଫିଡର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହଉ କରିବା ପାଇଁ ହେଲେ ରୋଜଗାରର ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଥିଲେ, ଦୁଇ ତିନିଟି ରାଷ୍ଟ୍ରୀୟ ନିଷ୍ପତ୍ତି ଏଭଳି ଭାବେ ହୋଇଛି ଯାହାର ସବୁଠୁ ଅଧିକ ଲାଭ Odisha ପାଇବ।
ତାର କୌଣସି ବିକଳ୍ପ, ତାର କୌଣସି Conflict in Assam is a regular affair in nowadays.
ଏହି ପରିପ୍ରେକ୍ଷୀରେ ସେ ଖଣିଜ ରୟାଲ୍ଟି ସଂଶୋଧନ, କୋଲ୍ ବ୍ଲକ ନିଲାମୀ ପ୍ରକ୍ରିୟା ପ୍ରସଙ୍ଗ ଉଠାଇଥିଲେ।
ପହଞ୍ଚାଇବା ପାଇଁ ସେପାରେଟ ଫିଡର ଲାଇନ୍ ଯାର ନାଁ ଇଏ ନୂଆ ସମ୍ପର୍କରେ ଆପଣମାନେ ଏକ ଜନମତ
ସେହିପରି ତୈଳ ଦର ଉପରେ ରାଜ୍ୟ ସରକାରଙ୍କ ଭ୍ୟାଟ୍ ବୃଦ୍ଧି ନିଷ୍ପତ୍ତି ନେଇ କହିଛନ୍ତି, ଏହା ଏକ ଆଦର୍ଶ ବ୍ୟବସ୍ଥା ନୁହେଁ।
ଟିଭିର ଭାଷଣ ହଉ, they should act. They should have acted. Odisha ସରକାର ଏପର୍ଯ୍ୟନ୍ତ ଏକ ଛଦ୍ମ ଲଢ଼େଇ କେନ୍ଦ୍ର ସରକାର ସାଙ୍ଗରେ ଲଢୁଛନ୍ତି। ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟ, ମହାବାତ୍ୟାର ପରବର୍ତ୍ତୀ ସମୟ, ଆଜିର ନରେନ୍ଦ୍ର ମୋଦିଜୀଙ୍କ ସରକାର ନ ମାଗିବା ପୂର୍ବରୁ ଖଣିର ରୟାଲ୍ଟି ବଢ଼େଇବା ସମ୍ବନ୍ଧିତ ରାଜ୍ୟ ସରକାର ମାନେ କେବେ ଦାବି ବି କରିନଥିଲେ ଯେ କୋଇଲାର ନିଲାମୀ ଆମକୁ ଦିଆଯାଉ। ଯୋଉ ଦୁଇ ତିନିଟି ରାଜ୍ୟ ଲକ୍ଷାଧିକ କୋଟି ଟଙ୍କା ରାଜସ୍ୱ ଲାଭ କରିବେ, ତା ଭିତରେ ଓଡ଼ିଶା ଗୋଟେ। ଓଡ଼ିଶା ସରକାର ତ ମାଗିନଥିଲେ, ଓଡ଼ିଶା ସରକାର ତ ଭାବି ବି ନଥିଲେ। ତାପରେ ବି ଯଦି କେହି ବନ୍ଧୁ କହିବେ ଯେ ଓଡ଼ିଶାକୁ ନେଗ୍ଲେକ୍ଟ ଆଜିର ସରକାର କରୁଛି, କମ ସେ କମ ଇଏ ଦିନରେ ଲଣ୍ଠନ ଦେଖେଇଲା ଭଳିଆ କଥା ହେବ।
ଗତକାଲି ବିଜେଡି ପ୍ରତିଷ୍ଠା ଦିବସରେ ଦଳ ସଭାପତି ନବୀନ ପଟ୍ଟନାୟକ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ତୀବ୍ର ସମାଲୋଚନା କରିଥିଲେ। କହିଥିଲେ, ଏବେ ବି ଓଡ଼ିଶା କେନ୍ଦ୍ର ଅବହେଳାର ଶିକାର ହେଉଛି।
ପୂର୍ବତନ ଓଡ଼ିଶା ସବୁବେଳେ କେନ୍ଦ୍ର ଅବହେଳାର ଶିକାର ହୋଇ ଆସିଛି। ବର୍ତ୍ତମାନ ବି ଓଡ଼ିଶାକୁ ତାର ନ୍ୟାୟପୂର୍ଣ୍ଣ ଦାବି ମିଳି ପାରିନାହିଁ। ଫେଡରାଲ।
ତାପରେ ବିକ୍ରି କର ଯେଉଁ ଟ୍ୟାକ୍ସ ଥିଲା, ସେଲ୍ସ ଟ୍ୟାକ୍ସ ଥିଲା, ସେଣ୍ଟ୍ରାଲ ସେଲ୍ସ ଟ୍ୟାକ୍ସ, ତାକୁ 4%ରୁ 2% କମେଇଦେଲେ, ଯାହାଫଳରେ ରାଜ୍ୟର ଜାଣିନି ଦିନରେ ଲଣ୍ଠନ କି ରାତିରେ ଲଣ୍ଠନ, ଆଲୋକର ଆବଶ୍ୟକତା ଅଛି।
ଆଜି ଏ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ମତାମତ ଉପରେ ବିଜେଡି ମୁଖପାତ୍ର ଅମର ଶତପଥୀ ପ୍ରତିକ୍ରିୟା ରଖିଛନ୍ତି।
ପୋଲାଭରମ ପ୍ରକଳ୍ପ ୟୁପିଏ ସରକାରର କାର୍ଯ୍ୟକ୍ରମ। ଶାସନ ପରିବର୍ତ୍ତନ ହେଲା, ପୋଲାଭରମ ପ୍ରକଳ୍ପର ତ ପରିବର୍ତ୍ତନ ହେଲାନି। ନବକଳେବର ପାଇଁ ସ୍ପେଶାଲ ଆସିଷ୍ଟାନ୍ସ ଦିଅନ୍ତୁ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଆଉ ଏଇଟାକୁ ଯଦି ସେ କହିବେ ଲଣ୍ଠନ ଦେଖାଉଛନ୍ତି, ଏ ତ ସ୍ପଷ୍ଟ କଥା। କେହି ରାଜ୍ୟ କେନ୍ଦ୍ର ଭିତରେ ଲଢ଼େଇ ନୁହେଁ। ଇଏ କେନ୍ଦ୍ରର ଯେଉଁଠି ଅବିଚାର ହେବ, ଯେଉଁଠି ଭୁଲ ନିଷ୍ପତ୍ତି ହେବ, ଯେଉଁଠି ରାଜ୍ୟ କ୍ଷତିଗ୍ରସ୍ତ ହେବେ, ସେଠି ଆମେ ବିଜେଡ଼ି ଏକ ରିଜନାଲ ପାର୍ଟି ଭାବରେ ଆମ ସ୍ୱର ଉତ୍ତୋଳନ କରିଆସିଛୁ।